ବେଦାହଂ ସମତୀତାନି ବର୍ତ୍ତମାନାନି ଚାର୍ଜୁନ ଭବିଷ୍ୟାନି ଚ ଭୂତାନି ମାନ୍ତୁ ବେଦ ନ କଶ୍ଚନ। ହେ ଅର୍ଜୁନ, ଯେଉଁ ପ୍ରାଣୀ ପୂର୍ବରୁ ହୋଇସାରିଛନ୍ତି, ବର୍ତ୍ତମାନ ଅଛନ୍ତି ଓ ଭବିଷ୍ୟତରେ ହେବେ, ସେ ସମସ୍ତଙ୍କୁ ମୁଁ ଜାଣେ। ମାତ୍ର ମୋତେ ମୋ ଭକ୍ତ ବ୍ୟତୀତ ଅନ୍ୟ କେହି ଜାଣିପାରନ୍ତି ନାହିଁ। ନମସ୍କାର, ମୁଁ ଜ୍ୟୋତିର୍ବିଦ ପବିତ୍ର କୁମାର ପଣ୍ଡା ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅଲ୍ କରନ୍ତୁ। ଆଜି ଫେବୃଆରୀ 27 ତାରିଖ ସୋମବାର, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ସୌରମାସ କୁମ୍ଭ 15 ଦିନ, ରୋହିଣୀ ନକ୍ଷତ୍ର, ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ଆଜି ମିଥୁନ ରାଶିର ଘାତବାର, ବିଛା ରାଶି ପୁରୁଷଙ୍କର ଘାତଚନ୍ଦ୍ର। ଆଜି ଅଷ୍ଟମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ, ନଡ଼ିଆ ଖାଇବା ମନା। ଆଜିର ରାହୁକାଳ ସମୟ ଦିବା 7ଟା 35 ମିନିଟରୁ ଦିବା 9ଟା 3 ମଧ୍ୟେ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 6ଟା 9 ମିନିଟ୍ 29 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 49 ମିନିଟ୍ 4 ସେକେଣ୍ଡ। ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ ଅଶ୍ୱିନୀ ନକ୍ଷତ୍ର ମେଷ ରାଶି। ଅଧୁରା କାମ ଯଥା ସମୟରେ କରିନେବେ। ହଜିଯାଇଥିବା ଦ୍ରବ୍ୟର ସନ୍ଧାନ ପାଇବେ। ଅଫିସରେ କିଛି ବଡ଼ ସଉଦା କରିବାର ସୁଯୋଗ ପାଇବେ। ବନ୍ଧୁଙ୍କ ସହିତ ନାଟକ ଦେଖିବା ପାଇଁ ଆଜି ଆପଣ ଯୋଜନା କରିପାରନ୍ତି। ଦ୍ୱିଜା ନକ୍ଷତ୍ର ମେଷ ରାଶି। ମହତ୍ତ୍ୱପୂର୍ଣ୍ଣ କାମ ଲାଗି ଦିନଟି ଶୁଭ। ଜରୁରୀ କାମରେ ବନ୍ଧୁଙ୍କ ସାହାଯ୍ୟ ମିଳିବ। ସନ୍ତାନଙ୍କର ବଢ଼ୁଥିବା ଦାବିକୁ ନେଇ ଚିନ୍ତିତ ରହିବେ। କୃତିକା ନକ୍ଷତ୍ର ମେଷ ରାଶି। କୌଣସି ବିଶେଷ ଦାୟିତ୍ୱ ମିଳିପାରେ। ବର୍ତ୍ତମାନ ସ୍ଥିତିରେ ଆପଣ ସନ୍ତୁଷ୍ଟ ରହିପାରନ୍ତି। ଅଫିସରେ ପ୍ରସନ୍ନତା ଭରା ଦିନଟି ରହିବ। ଆଜି ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରିବେ, କୃତକାର୍ଯ୍ୟ ହେବେ। ମହିଳାମାନେ ଗୃହର ଜରୁରୀ ଜିନିଷ କିଣିବା ପାଇଁ ନିକଟସ୍ଥ ବଜାରକୁ ଯାଇପାରନ୍ତି। କୃତିକା ନକ୍ଷତ୍ର ବୃଷ ରାଶି। ଦିନଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ଆଗକୁ ବଢ଼ି ଚାଲନ୍ତୁ, ପରିସ୍ଥିତି ଆପଣଙ୍କ ପକ୍ଷରେ ହେବ। କୌଣସି ନିକଟ ସମ୍ପର୍କୀୟଙ୍କ ଦ୍ୱାରା ଆପଣ ଆଜି ଫାଇଦା ହାସଲ କରିପାରନ୍ତି। ଆଜି ପରିବାର ସହିତ ଆନନ୍ଦ ଉଲ୍ଲାସରେ ସମୟ କାଟିବେ। ରୋହିଣୀ ନକ୍ଷତ୍ର ବୃଷ ରାଶି। ଅଧିକ ପରିଶ୍ରମ ଦ୍ୱାରା ସବୁ କାମ ସମ୍ପୂର୍ଣ୍ଣ କରିନେବେ। ବନ୍ଧୁମାନଙ୍କ ସହିତ ସମ୍ବନ୍ଧରେ ସୁଧାର ହୋଇପାରେ। ବ୍ୟବସାୟରେ ବିପଦପୂର୍ଣ୍ଣ ପଦକ୍ଷେପରୁ ନିବୃତ୍ତ ରୁହନ୍ତୁ। ମୃଗଶିରା ନକ୍ଷତ୍ର ବୃଷ ରାଶି। କାର୍ଯ୍ୟକ୍ଷେତ୍ରରେ କିଛି ପରିବର୍ତ୍ତନ ଆଣିବା ଲାଗି ଭାବିପାରନ୍ତି। ପୁରୁଣା ବନ୍ଧୁ ଆପଣଙ୍କୁ ମନେ ପକାଇବେ। ଦାମ୍ପତ୍ୟ ଜୀବନରେ ହସ ଖୁସି ବଜାୟ ରହିବ। ଓಂ ଉଶନସୟ ବିଦ୍ମହେ ଭୃଗୁପୁତ୍ରାୟ ଧୀମହି ତନ ଶୁକ୍ର ପ୍ରଚୋଦୟାତ୍। ଏ ମନ୍ତ୍ର ଜପ କରନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। ମୃଗଶିରା ନକ୍ଷତ୍ର ମିଥୁନ ରାଶି। ମନରେ ନକାରାତ୍ମକ ଭାବନା ଆସିବା ହେତୁ ମାନସିକ ଅଶାନ୍ତି ବଢ଼ିବ। ଆପଣଙ୍କ ଯୋଜନା ସମ୍ବନ୍ଧରେ ପରିବାର ସହିତ ଚର୍ଚ୍ଚା କରନ୍ତୁ, ଫାଇଦା ମିଳିବ। ଯାତାୟାତ ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ଆରିଦ୍ରା ନକ୍ଷତ୍ର ମିଥୁନ ରାଶି। ବ୍ୟବସାୟ ଓ ଚାକିରିରେ ଲାଗି ରହିଥିବା ବିବାଦର ସମାପ୍ତ ହେବ। ଆପଣଙ୍କୁ ଯଥେଷ୍ଟ ବିଶ୍ରାମ ମିଳିବ। ବିବାହିତଙ୍କ ଲାଗି ଦିନଟି ଆନନ୍ଦମୟ ହେବ। ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି। ମିତ୍ରଙ୍କ ସହାୟତା ପାଇବେ। ନୂଆ କାମଧନ୍ଦା ସମ୍ବନ୍ଧରେ ଆଜି ବିଚାର କରିପାରନ୍ତି। ଛାତ୍ରଛାତ୍ରୀମାନେ ଲେଖାପଢ଼ାରେ ଆଜି ମନ ଦେବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ଓಂ ରୋହିଣାୟ ବିଦ୍ମହେ ବିଧୁସୁତାୟ ଧୀମହି ତନ ବୁଧ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। ପୁନର୍ବସୁ ନକ୍ଷତ୍ର କର୍କଟ ରାଶି। କାର୍ଯ୍ୟକ୍ଷେତ୍ରରେ କିଛି ପରିବର୍ତ୍ତନ ଆଣିବା ଲାଗି ଭାବିପାରନ୍ତି। ରାଜନୀତିରେ ଲାଭ ପାଇବେ। ଚାକିରିଆଙ୍କ ପାଇଁ ସମୟ ଠିକ୍ ରହିବ। ମିତ୍ରଙ୍କ ସହିତ ସମ୍ବନ୍ଧ ପୂର୍ବ ଅପେକ୍ଷା ଆହୁରି ବଢ଼ିଆ ରହିବ। ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ସୃଜନଶୀଳ କାର୍ଯ୍ୟରେ ଆପଣଙ୍କ ମନ ଲାଗି ରହିବ। ପୁରୁଣା କବିତା ପାଇଁ ଆପଣଙ୍କୁ ପୁରସ୍କାର ମିଳିବାର ସମ୍ଭାବନା ରହିଛି। ପ୍ରସାଧନ ଦୋକାନୀଙ୍କର ବିକ୍ରି ଆଜି ବହୁତ ବଢ଼ିପାରେ। ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଆପଣଙ୍କର କୌଣସି ସ୍ୱପ୍ନ ଆଜି ପୁରା ହେବାର ଅଛି। ଛାତ୍ରଙ୍କ କ୍ୟାରିୟରରେ ନୂଆ ପରିବର୍ତ୍ତନ ଆସିବ। ଓಂ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନଚନ୍ଦ୍ର ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ମଘା ନକ୍ଷତ୍ର ସିଂହ ରାଶି, ବେପାରୀଙ୍କ ଲାଗି ଭଲ ଦିନଟିଏ ଆଜି। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ଦୀର୍ଘ ଦିନରୁ ଲାଗି ରହିଥିବା ସମସ୍ୟାର ସମାଧାନ ହେବ। ଅଫିସରେ ଭଲ କାମ ପାଇଁ ପଦୋନ୍ନତି ମିଳିପାରେ। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, ଆପଣ ବଡ଼ ବ୍ୟବସାୟ ଗ୍ରୁପରେ ଭାଗିଦାରୀ ହୋଇପାରନ୍ତି। ଆଉ ରାଜନୀତିରେ ସକ୍ରିୟ ଭୂମିକା ନିର୍ବାହ କରିବେ। ଘର ଜିନିଷ କିଣିବାରେ ଖର୍ଚ୍ଚ ଅଧିକ ହୋଇପାରେ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, ସବୁ କାମ ସହଜରେ ପୂରା ହେବ। ଆଜି ଆପଣ ନୂଆ କିଛି କରିବା ଲାଗି ଭଲ ରହିବେ। କାମ ପାଇଁ ଅଫିସରେ ପ୍ରଶଂସିତ ହେବେ। ଓಂ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି, ଦିନଟି ଆପଣଙ୍କ ଲାଗି ଠିକ୍ଠାକ୍ ରହିବ। ସକାରାତ୍ମକ ମିଠା ମିଠା କଥା କହି ଆପଣଙ୍କର କାମ କରିନେବେ। କଳା କ୍ଷେତ୍ରରେ ଆପଣଙ୍କର ନାମ ହେବ। ଅଫିସରେ ଶାନ୍ତିର ବାତାବରଣ ସୃଷ୍ଟି ହେବ। ହସ୍ତା ନକ୍ଷତ୍ର କନ୍ୟା ରାଶି, ପରିବାର ଲୋକଙ୍କ ସହିତ ସମୟ ଅତିବାହିତ କରିବେ। ରାଜନୀତିରେ ମାନ ସମ୍ମାନ ପାଇବେ। ଅଧ୍ୟାପକଙ୍କ ଲାଗି ଆଜି ଧନ ଲାଭର ନୂଆ ରାସ୍ତା ମିଳିବ। ଚିତ୍ରା ନକ୍ଷତ୍ର କନ୍ୟା ରାଶି, ଲୋକଙ୍କ ବିଶ୍ୱାସ ଆପଣଙ୍କ ଉପରେ ରହିବ। ଆଜି ଆପଣ ଉର୍ଜାବାନ ଓ ସକ୍ରିୟ ରହିବେ। ବ୍ୟବସାୟୀଙ୍କ ପାଇଁ ନୂଆ ପ୍ରସ୍ତାବ କିଛି ଆସିପାରେ। ଓಂ ରୋହିଣାୟ ବିଦ୍ମହେ ବିଧୁସୁତାୟ ଧୀମହି ତନ ବୁଧ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଚିତ୍ରା ନକ୍ଷତ୍ର ତୁଳା ରାଶି, ଦେବଦର୍ଶନ କରିବେ। ଆଧ୍ୟାତ୍ମିକ ଭାବନାରେ ସମୟ କଟିବ। ଅଚାନକ ଖୁସି ଖବର ମିଳିବାରେ କ୍ୟାରିୟରକୁ ନେଇ କିଛି ଫଇସଲା ନେଇପାରନ୍ତି। ପାରିବାରିକ ଜୀବନ ଶାନ୍ତିମୟ ହେବ। ସ୍ୱାତି ନକ୍ଷତ୍ର ତୁଳା ରାଶି, ଲୋକମାନଙ୍କ ଧ୍ୟାନ ଆକର୍ଷଣ କରିବାରେ ସଫଳତା ହେବେ। ଅଫିସରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ଧର୍ମସ୍ଥାନକୁ ଯାତ୍ରା ଶୁଭ ଫଳଦାୟକ ହେବ। ବିଶାଖା ନକ୍ଷତ୍ର ତୁଳା ରାଶି, ସ୍ଥଗିତ ଥିବା କାମ ପୂରା ହୋଇପାରେ। କାମ ପାଇଁ ପ୍ରଶଂସିତ ହେବେ। ଆପଣଙ୍କ ଚଞ୍ଚଳ ସ୍ୱଭାବ ପାଇଁ ଟିକେ ବିରକ୍ତି ହୋଇପାରନ୍ତି। ଓಂ ଉଶନସେ ବିଦ୍ମହେ ଭୃଗୁପୁତ୍ରାୟ ଧୀମହି ତନ ଶୁକ୍ର ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। ବିଶାଖା ନକ୍ଷତ୍ର ବିଛା ରାଶି, ଆପଣଙ୍କର ଆଗ୍ରହ ନୂଆ କାମ ଆଡ଼କୁ ରହିବ। ପ୍ରିୟ ବନ୍ଧୁଙ୍କୁ ସହଯୋଗ ପାଇବେ। ବିଲ୍ଡରଙ୍କୁ ନୂଆ ସଉଦାରୁ ଲାଭ ହେବ। ପ୍ରେମିକାଙ୍କ ସହିତ ବାହାରକୁ ବୁଲିଯିବାର ଯୋଜନା କରିପାରନ୍ତି। ଅନୁରାଧା ନକ୍ଷତ୍ର ବିଛା ରାଶି, ସକାରାତ୍ମକ ତରଙ୍ଗରେ ପୂର୍ଣ୍ଣ ରହିବେ। ବ୍ୟବସାୟରେ ନେଇ ଯାତ୍ରା ସାର୍ଥକ ହେବ। କୋର୍ଟ କଚେରୀ ମାମଲାରେ ଆପଣ ସଫଳତା ପାଇପାରନ୍ତି। ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି, କାରବାରରେ ବୃଦ୍ଧି କରିବାକୁ ଚେଷ୍ଟା କରିବେ ଏବଂ ସଫଳତା ନିଶ୍ଚିତ ହେବେ। ନେଣଦେଣରେ ବଡ଼ଙ୍କ ଅନୁମତି ଲାଭପ୍ରଦ ରହିବ। ସାମାଜିକ ସମାରୋହରେ ସହଯୋଗ କରିବାରେ ଆପଣଙ୍କୁ ସୁଯୋଗ ମିଳିବ। ଓಂ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ ଭୌମ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। ମୂଳା ନକ୍ଷତ୍ର ଧନୁରାଶି, ଦିନଟି ଆପଣଙ୍କ ଲାଗି ବଢ଼ିଆ ରହିବ। ଆୟ ବଢ଼ିବା ହେତୁ ଆର୍ଥିକ କଷ୍ଟ ଦୂର ହେବ। ଶତ୍ରୁ ଆପଣଙ୍କର କ୍ଷତି କରିବାକୁ ଚେଷ୍ଟା କଲେ ବି କିଛି କରିପାରିବେ ନାହିଁ। ଜୀବନସାଥୀଙ୍କଠାରୁ ସୁଖଦ ସମାଚାର ମିଳିବ। ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି, ବିଶେଷ ପ୍ରସଙ୍ଗ ନେଇ ଆପଣଙ୍କର ଚିନ୍ତାଧାରା ବଦଳିପାରେ। ଅଭିନୟ କ୍ଷେତ୍ରରେ ଥିବା ଲୋକଙ୍କ ପାଇଁ ଦିନଟି ଶୁଭ। ପାରିବାରିକ ଜୀବନ ସୁଖମୟ ହେବ। ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି, ବ୍ୟବସାୟରେ ଫାଇଦା ପାଇଁ କୌଣସି ବ୍ୟକ୍ତି ମିଳିବେ। ତର୍କ ଜ୍ଞାନ ଦ୍ୱାରା ଅନ୍ୟମାନଙ୍କୁ ଆକୃଷ୍ଟ କରିବେ। ପରୀକ୍ଷାରେ ସଫଳତା ମିଳିବାର ସମ୍ଭାବନା ରହିଛି। ଓಂ ଅଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନ ଜୀବ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି, ଆପଣଙ୍କ ଜୀବନ ଲାଗି ସଫଳତାର ଦିନଟିଏ। ବିଭିନ୍ନ ଲୋକଙ୍କ ସହିତ ମିଶିବେ। ଭାବିଥିବା କାମ ବିନା ବିଘ୍ନ ବାଧାରେ ସମ୍ପନ୍ନ ହେବ। ଛାତ୍ରଙ୍କୁ ଶିକ୍ଷକଙ୍କ ସାହାଯ୍ୟ ମିଳିବ। ଶ୍ରବଣ ନକ୍ଷତ୍ର ମକର ରାଶି, ପୂଜାର୍ଚ୍ଚନାରେ ସମୟ ବିତିବ। ବିବାହିତଙ୍କୁ ଶୁଭ ସମାଚାର ମିଳିବ। ଛାତ୍ରଛାତ୍ରୀଙ୍କ ମନରେ ନୂଆ ବିଚାର ଆସିବ। ଧନିଷ୍ଠା ନକ୍ଷତ୍ର ମକର ରାଶି, ମିତ୍ରଙ୍କ ସହିତ ସମୟ ଭଲରେ କଟିବ। ଆପଣ ନିଜକୁ ଖୁବ୍ ଉର୍ଜାବାନ ଅନୁଭବ କରିବେ। ଉଦର ପୀଡ଼ା ଅନୁଭବ କରିପାରନ୍ତି। ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହେବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ଓಂ ସଂସନୟ ନମଃ ଏହି ମନ୍ତ୍ର 108 ଥର ଜପ କରନ୍ତୁ, ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି। ଆଜି କୌଣସି କାମ କରିବା ସମୟରେ ମନକୁ ଶାନ୍ତ ରଖନ୍ତୁ। ଘରକୁ ବନ୍ଧୁ ଆସିବା ଯିବା ଲାଗି ରହିବ। ନ୍ୟାୟିକ ମାମଲାରେ ଆପଣଙ୍କୁ ବିରକ୍ତ କରିପାରେ। ଶିକ୍ଷାର୍ଥୀମାନେ ଲେଖାପଢ଼ାରେ ଯୋଜନା ପରିବର୍ତ୍ତନ କରିବେ। ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। ନକାରାତ୍ମକ ଚିନ୍ତା ମନରୁ ବାହାର କରିଦିଅନ୍ତୁ। ବିଶେଷ କାମରେ ବନ୍ଧୁଙ୍କଠାରୁ ଉତ୍ତମ ପରାମର୍ଶ ପାଇବେ। ସବୁ କାମ ସହଜରେ ସମ୍ପୂର୍ଣ୍ଣ ହୋଇଯିବ। ପୂର୍ବା ଭାଦ୍ରପଦ, କୁମ୍ଭ ରାଶି। ଲକ୍ଷ୍ୟ ପ୍ରତି ଗମ୍ଭୀରତା ସହିତ ପ୍ରୟାସ କରନ୍ତୁ, ସଫଳ ହେବେ। ଆପଣଙ୍କ ଭାବନା ଓ ବ୍ୟବହାର ସକାରାତ୍ମକ ରଖନ୍ତୁ। ଆର୍ଥିକ ପକ୍ଷ ପୂର୍ବ ଅପେକ୍ଷା ବଢ଼ିଆ ହେବ। ବିଦ୍ୟାର୍ଥୀମାନେ ଶିକ୍ଷକଙ୍କ ଆସ୍ଥାଭାଜନ ହେବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। କୌଣସି ଶିବ ମନ୍ଦିରରେ କ୍ଷୀର ସହିତ କିଛି ରାଶି, କଳା ଫୁଲ ଲାଗି କରନ୍ତୁ। ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ପୂର୍ବାଭାଦ୍ରପଦ, ମୀନ ରାଶି। ଆପଣଙ୍କ ବୀରତ୍ୱକୁ ବଳ ମିଳିବ। ପ୍ରତ୍ୟେକ କ୍ଷେତ୍ରରେ ଭୟଶୂନ୍ୟତାର ପରିଚୟ ଦେବେ। ନେତାଙ୍କ ସହିତ ସମ୍ବନ୍ଧ ମଜବୁତ ହେବ। ବେପାରୀଙ୍କୁ ଆୟର ନୂଆ ସ୍ରୋତ ମିଳିବ। ଉତ୍ତର ଭାଦ୍ରପଦ, ମୀନ ରାଶି। ଅନ୍ୟ ଲୋକମାନେ ଆପଣଙ୍କ ପ୍ରତି ଦୃଷ୍ଟିକୋଣ ସକାରାତ୍ମକ ରଖିବେ। କାରବାରରେ ଲାଭ ବା ଲାଭର ସୁଯୋଗ ଆସିବ। ସନ୍ତାନଙ୍କ କ୍ୟାରିୟରକୁ ନେଇ ଆପଣ ଚିନ୍ତିତ ରହିବେ। ରେବତୀ ନକ୍ଷତ୍ର, ମୀନ ରାଶି। କିଛି ନୂଆ କରିବା ପାଇଁ ମନରେ ଆଗ୍ରହ ସୃଷ୍ଟି ହେବ। ଆଜି ଆପଣ ଉର୍ଜାବାନ ରହିବେ। କୌଣସି ନୂଆ କାମ ବା ପରିଯୋଜନା ମିଳିପାରେ, କିନ୍ତୁ ବୟୋଜ୍ୟେଷ୍ଠଙ୍କ ପରାମର୍ଶ ନେବେ। ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରି କୃତକାର୍ଯ୍ୟ ହେବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ଓଁ ଅଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନୋ ଜୀବ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। ଏ ଥିଲା ଆଜିର 12ଟି ରାଶିର ସ୍ଥିତି। ଆସନ୍ତୁ ଶୁଣିବା ଆଜିର ସୁବିଚାର। ପ୍ରତ୍ୟେକ ଦିନ ଭାଗବତ ଗୀତାର ଗୋଟିଏ ଶ୍ଲୋକ ପାଠ କରନ୍ତୁ। ଯଦି କୌଣସି ଅଶୁଭ ହେଉଛି ବୋଲି ଅନୁଭବ କରୁଛନ୍ତି, ତେବେ ଗୁରୁବାର ଦିନ 7ଟି ଗୀତା ବହି 7ଟି ବ୍ରାହ୍ମଣକୁ ଦାନ କରନ୍ତୁ। ଦେଖିବେ ଶୁଭ ଫଳ ନିଶ୍ଚିନ୍ତ ପାଇବେ। ଆପଣଙ୍କ ପାଇଁ ସୁନ୍ଦର ଟିପ୍ସ, ଦୁଇ ଗୋଟି ଗୋମତୀ ଚକ୍ରକୁ ଲାଲ କପଡ଼ାରେ ବାନ୍ଧି ତାକୁ ଟଙ୍କା ରଖୁଥିବା ସ୍ଥାନରେ ରଖିଲେ ଆପଣଙ୍କର ଆର୍ଥିକ ସ୍ଥିତି ବଦଳିଯିବ। ଭାଗ୍ୟ ଭବିଷ୍ୟତର ପରିସରକୁ ଆଜି ଏଇଠି ରଖୁଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର।